ଭାରତର ଟି-20 ବିଶ୍ୱକପ୍ ଜିତିବା ସ୍ୱପ୍ନ ପୁଣି ଥରେ ଅଧାରେ ରହିଯାଇଛି। 15 ବର୍ଷ ତଳେ ଅର୍ଥାତ୍ 2007ରେ ଭାରତ ଟି-20 ବିଶ୍ୱକପ୍ ଜିତିଥିଲା। ଲାଗୁଥିଲା ଏଥର 15 ବର୍ଷ ଧରି ଭାରତୀୟ ଫ୍ୟାନ୍ସଙ୍କ ଅପେକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଅଷ୍ଟ୍ରେଲିଆରେ ଟ୍ରଫି କବ୍ଜା କରିବ ଭାରତ। ହେଲେ ଭାରତୀୟ ଫ୍ୟାନ୍ସଙ୍କୁ ନିରାଶ କରିଛନ୍ତି ରୋହିତ ଶର୍ମା ଆଣ୍ଡ କୋ। ଦର୍ଶକ ବନ୍ଧୁ, ଆଜି ଭାରତ ମ୍ୟାଚ୍ ହାରିବା ପଛରେ ଆପଣ କାହାକୁ ଦାୟୀ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ସେମିଫାଇନାଲରେ ଇଂଲଣ୍ଡଠାରୁ 10 ୱିକେଟରେ ହାରି ଭାରତ ବିଶ୍ୱକପ୍ରୁ ବିଦାୟ ନେଇଛି। ଇଂଲଣ୍ଡର ବିଜୟ ପାଇଁ ଭାରତ 169 ରନ୍ର ବିଜୟ ଲକ୍ଷ୍ୟ ରଖାଯାଇଥିବା ବେଳେ ଇଂଲଣ୍ଡର ଦୁଇ ଓପନର ଆଲେକ୍ସ ହେଲ୍ସ ଓ ଜସ୍ ବଟଲର ହିଁ ଖେଳ ସମାପ୍ତ କରିଦେଇଥିଲେ। ଭାରତର କୌଣସି ବୋଲର ତାଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିନଥିଲେ। ବଟଲର 80 ଏବଂ ହେଲ୍ସ 86 ରନ୍ କରି ଅପରାଜିତ ରହିଥିଲେ। ମ୍ୟାଚ୍ର ଉଭୟ ବ୍ୟାଟିଂ ଓ ବୋଲିଂରେ ଇଂଲଣ୍ଡ ଦଳ ଭାରତ ଉପରେ ପ୍ରଭାବ ବିସ୍ତାର କରି ରଖିଥିଲା। ଏପରିକି ଆହୁରି 24ଟି ବଲ୍ ବାକି ଥାଇ ଇଂଲଣ୍ଡ ନିଜର ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। କେଏଲ୍ ରାହୁଲ ସବୁଥର ପରି ଏଥର ମଧ୍ୟ ବଡ଼ ମ୍ୟାଚ୍ରେ ଫେଲ୍ ମାରିଥିଲେ। ରୋହିତ ଶର୍ମା ଓ ବିରାଟ କୋହଲି ସତର୍କତା ସହ ଖେଳି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ରୋହିତ ଶର୍ମା ବି ସେପରି କିଛି ବଡ଼ ସ୍କୋର କରିପାରିନଥିଲେ, ମାତ୍ର 27 ରନ୍ କରି ସେ ଆଉଟ୍ ହୋଇଥିଲେ। କୋହଲି ନିଜର ଚମତ୍କାର ଫର୍ମ ବଜାୟ ରଖି ଅର୍ଦ୍ଧଶତକ ପୂରଣ କରିଥିଲେ। ରୋହିତଙ୍କ ପରେ ଆସିଥିବା ସୂର୍ଯ୍ୟକୁମାର ଯାଦବ ମାତ୍ର 14 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ନିଜର ବିସ୍ଫୋରକ ବ୍ୟାଟିଂର ନମୁନା ଦେଖାଇଥିଲେ। ସେ ମାତ୍ର 33 ବଲରେ 63 ରନ୍ର ବହୁମୂଲ୍ୟ ଇନିଂସ ଖେଳିଥିଲେ। ତେବେ ସେ ଶେଷ ବଲରେ ଦୁର୍ଭାଗ୍ୟଜନକ ଭାବେ ହିଟ୍ ୱିକେଟ୍ ହୋଇଥିଲେ। ଭାରତ 20 ଓଭରରେ 6 ୱିକେଟ୍ ହରାଇ 168 ରନ୍ କରିଥିଲା।